ଶୂନ୍ୟରେ ଆଉଟ୍ ହେଲେ ଟିମ୍ ଇଣ୍ଡିଆର ଛଅ ବ୍ୟାଟର। ବିନା ରନ୍ରେ 6 ୱିକେଟ୍ ହରାଇଲା ଭାରତ। ଛଅ ବ୍ୟାଟ୍ସମ୍ୟାନ୍ ମିଶି ମଧ୍ୟ ଯୋଡ଼ି ପାରିଲେ ନାହିଁ ଏକ ରନ୍। ରୋମାଞ୍ଚକର ସ୍ଥିତିରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଆରମ୍ଭ ହୋଇଥିଲା ଦ୍ୱିତୀୟ ଚେଷ୍ଟା। ପ୍ରଥମ ଦିନରେ ହିଁ ଦୁଇ ଟିମ୍ ଅଲ୍ ଆଉଟ୍ ହୋଇଛନ୍ତି। ପ୍ରଥମେ ଦକ୍ଷିଣ ଆଫ୍ରିକା ତାର ପ୍ରଥମ ଇନିଂସରେ 55 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯେଉଁଥିରେ ମହମ୍ମଦ ସିରାଜ 6 ୱିକେଟ୍ ଦଖଲ କରିଥିଲେ। ତେବେ କ୍ୟାପ୍ଟେନ୍ ଟେଷ୍ଟରେ ଦକ୍ଷିଣ ଆଫ୍ରିକାର ଲଜ୍ଜାଜନକ ପ୍ରଦର୍ଶନ ପରେ ଭାରତର ଖେଳ ମଧ୍ୟ ସମାନ ପ୍ରକାରର ହୋଇଛି। ପ୍ରଥମ ଇନିଂସରେ ମାତ୍ର 153 ରନ୍ରେ ଟିମ୍ ଇଣ୍ଡିଆ ଆଉଟ୍ ହୋଇଛି। ଟିମ୍ ଇଣ୍ଡିଆ 11ଟି ବଲ୍ରେ 6ଟି ୱିକେଟ୍ ହରାଇ ଅଲ୍ ଆଉଟ୍ ହୋଇଯାଇଥିଲା। ଯଦିଓ ଭାରତ 98 ରନ୍ ଅଗ୍ରଣୀ ରହିଛି। ଗତ ସେନ୍ସରେ କୋହଲି ଏବଂ ରାହୁଲ ଟିମ୍ ଇଣ୍ଡିଆ ପାଇଁ ବ୍ୟାଟିଂ କରୁଥିଲେ। 4 ସ୍କୋର ହରାଇ 153 ରନ୍ ଥିଲା ଏବଂ ଏହା ମଧ୍ୟ ଅନ୍ତିମ ସ୍କୋର ବୋଲି ପ୍ରମାଣିତ ହୋଇଥିଲା। 153ରେ ଭାରତ ସମସ୍ତ 6 ୱିକେଟ୍ ଖସି ଟିମ୍ ଇଣ୍ଡିଆ ଆଉଟ୍ ହୋଇଥିଲା। ପ୍ରଥମେ କେଏଲ୍ ରାହୁଲ ଆଉଟ୍ ହୋଇଥିଲେ। ତେବେ ରାହୁଲଙ୍କ ବିୟୋଗ ପରେ ୱିକେଟ୍ କ୍ରମ ଆରମ୍ଭ ହୋଇଥିଲା। ଖାତା ନ ଖୋଲି ଜାଡେଜା ଏବଂ ବୁମରା ବାହାରକୁ ଯାଇଥିଲେ। ତାଙ୍କ ପରେ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣ ମଧ୍ୟ ସେମାନଙ୍କ ଆକାଉଣ୍ଟ ଖୋଲି ପାରିନଥିଲେ। ଟିମ୍ ଇଣ୍ଡିଆ ମାତ୍ର 11 ବଲ୍ରେ 6ଟି ୱିକେଟ୍ ହରାଇ 153 ରନ୍ କରି ଆଉଟ୍ ହୋଇଥିଲା। ଦକ୍ଷିଣ ଆଫ୍ରିକା ପାଇଁ ରାବାଡା, ନିଗିଡ଼ି ଏବଂ ବର୍ଗର ପ୍ରତ୍ୟେକ ତିନୋଟି ୱିକେଟ୍ ନେଇଥିଲେ। ଏହାକୁ ଟିମ୍ ଇଣ୍ଡିଆ ଦ୍ୱାରା ଏକ ଲଜ୍ଜାଜନକ ପ୍ରଦର୍ଶନ କୁହାଯାଇପାରେ। ଏହି ଇନିଂସରେ ଭାରତୀୟ ଦଳର ଛଅ ଜଣ ବ୍ୟାଟ୍ସମ୍ୟାନ୍ ଶୂନରୁ ଆଉଟ୍ ହୋଇଥିଲେ। ଯଦି କୋହଲି 46 ରନ୍ ସ୍କୋର କରିନଥାନ୍ତେ, ତେବେ ଟିମ୍ ଇଣ୍ଡିଆର ଅବସ୍ଥା ଆହୁରି ଖରାପ ହୋଇଥାନ୍ତା। ଗୋଟିଏ ଦିନରେ ଉଭୟ ଦଳ ଆଉଟ୍ ହୋଇଥିଲେ। 55 ରନ୍ରେ ଦକ୍ଷିଣ ଆଫ୍ରିକା ଆଉଟ୍ ହେବା ପରେ ଭାରତୀୟ ଦଳ ଏକ ବଡ଼ ଅଗ୍ରଣୀ ହେବାର ସୁଯୋଗ ପାଇଥିଲେ, କିନ୍ତୁ ଏହାକୁ ନଷ୍ଟ କରିଦେଇଥିଲେ। ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ ଲଢ଼ିପାରେ। ଆୟୋଜକ ଦଳ ଘରୋଇ ଗ୍ରାଉଣ୍ଡରେ ଲାଭ ଉଠାଇବାକୁ ଚେଷ୍ଟା କରିପାରନ୍ତି। ଟିମ୍ ଇଣ୍ଡିଆର ବ୍ୟାଟରଙ୍କଠାରୁ ଏହି ପ୍ରକାର ଖେଳ କେହି ଆଶା କରିନଥିଲେ। Bureau report, Kalinga today.